To my channel. କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କରିଛି ତ ଆଜି ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି, କାରଣ ଆଜକୁ ବହୁତ ଦିନ ହେଇଗଲାଣି ସୋସିଆଲ ମିଡ଼ିଆରେ, ଯେମିତିକି ଫେସବୁକ୍ ହଉ, ମୋର କିଛି ଭ୍ଲଗ୍ସ ହଉ, ତ ମୋତେ ପ୍ରାୟ ସମସ୍ତେ ମୋ ଫ୍ରେଣ୍ଡ ଆଉ ସବସ୍କ୍ରାଇବର କିଛି ଜଣ ପଚାରିଥିଲେ କି ଦିଦି, ଆଉ ହେୟାରର ରାଜ କ'ଣ? ସେମିତି କିଛି ରାଜ ନାହିଁ ଆକ୍ଚୁଆଲି। ଦେଖନ୍ତୁ, ମୋ ହେୟାର ବହୁତ ପତଲା ଅଛି, କିନ୍ତୁ ଆକ୍ଚୁଆଲି ଗୋଟେ କଥା କ'ଣ କି ହେୟାର ମୋର ଆକ୍ଚୁଆଲି ବହୁତ ମୋଟା ଥିଲା ଆଉ ବହୁତ ଲେନ୍ଥ ତ ଏବେ ବି ଅଛି, କିନ୍ତୁ ମୋଟା ଆକ୍ଚୁଆଲି ବହୁତ ଥିଲା। କିନ୍ତୁ ଗୋଟେ ଟାଇମ୍ରେ 2015ରେ ମୋତେ ନା ଆକ୍ଚୁଆଲି ଟାଇଫଏଡ଼୍ ହେଇଯାଇଥିଲା। ତ ସେବେଠୁ ମୋର ହେୟାର ଟିକେ ୱିକ୍ ହେଇଗଲା। ଆଉ ପ୍ରିଭିୟସ୍ ଇୟର୍ରୁ ମୋର ହେୟାର ଫଲ୍ ବହୁତ ହେଉଥିଲା। ଆଉ ଜାଣିନି କ'ଣ ପାଇଁ, କିନ୍ତୁ ହେୟାର ଫଲ୍ ବହୁତ ଜ୍ୟାଦା ହେଉଥିଲା, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ମୋ ପାଖରେ କିଛିଟା ଫଟୋ ଦେଖିବି ମୁଁ, ଯଦି ଥିବ ମୁଁ ଆପଣଙ୍କ ସହ ସେୟାର କରିବି। ମୁଁ ଦୁଇଥର କି ତିନି ଥର ସାମ୍ପୁ କରିବାରେ ମୋର କେତେ ସାରା ହେୟାର ଫଲ୍ ହେଉଥିଲା। ମୋତେ ବେଳେବେଳେ ବହୁତ ଦୁଃଖ ଲାଗେ ଆଉ କାନ୍ଦ ବି ଲାଗେ, ଏତେ ସାରା ହେୟାର ଫଲ୍ ହେଉଛି। ନହେଲେ ମୁଁ ଏମିତି ଦୁଇ ସାଇଡ଼୍ରେ ଆକ୍ଚୁଆଲି ବେଣୀ କରିକିନା, ମୁଁ ଯେତେବେଳେ କଲେଜ ଯାଉଥିଲି ନା, ସେତେବେଳେ ଏମିତି ଦୁଇଟା ସାଇଡ଼୍ ବେଣୀ କରିକି ଯାଉଥିଲି। ତ ଏବେ ତ ଦେଖୁଛନ୍ତି ଚୁଟିର ହାଲତ, ଏବେ ଯାହା ଏମିତି ହିଁ ଅଛି। ତ ଏମିତି କିଛି ନାହିଁ, କିନ୍ତୁ ଗୋଟେ ମୁଁ ଆପଣଙ୍କୁ ସିକ୍ରେଟ୍ ସେୟାର କରିବି, ଟିପ୍ସ ଦେବି ଯେ ମୁଁ ଆକ୍ଚୁଆଲି କ'ଣ ୟୁଜ୍ କରୁଛି। ମୁଁ ଗଲା ପ୍ରିଭିୟସ୍ ଇୟର୍ରୁ ତ ହେଉଥିଲା, ବେସିକାଲି ମୋର ଜୁଲାଇରୁ ବହୁତ ହେୟାର ଫଲ୍ ହେଉଥିଲା। ତ ମୁଁ ଜୁଲାଇରୁ ଗୋଟେ ନ୍ୟୁ ସାମ୍ପୁ ୟୁଜ୍ କରୁଛି। ମୁଁ ଆକ୍ଚୁଆଲି ପ୍ରଫେସନାଲ୍ ସାମ୍ପୁ ସବୁବେଳେ ୟୁଜ୍ କରେ। ତ ମୁଁ ମୋର ସାମ୍ପୁର ଆଉ ତେଲ, ମାନେ ତେଲର ଚେଞ୍ଜ କରିଛି। ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣ ଯେଉଁମାନେ ବି ଚାହୁଁଥିବେ ଜାଣିବା ପାଇଁ, ଆଉ ସେମାନେ ନିଶ୍ଚୟ ଦେଖିବେ ମୋର, ଆଉ ଯଦି ଚାହିଁବେ ବି ଆପଣ ଆଣିକି ୟୁଜ୍ ବି କରିପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ହେଉଛି ମୋହେର। ଏଇଟା hair boost and protection, hair boost and protection. ଦେଖନ୍ତୁ, ଏଥିରେ vitamin B, vitamin B7 plus B12, vitamin A and E ରହିଛି ଏଥିରେ। ଏଇଟା ଆକ୍ଚୁଆଲି ବହୁତ ଭଲ ସାମ୍ପୁଟା ମୋତେ ଲାଗୁଛି, କାହିଁକି ନା ମୁଁ ଆଗରୁ ବି ପ୍ରଫେସନାଲ୍ ସାମ୍ପୁ ସବୁବେଳେ ୟୁଜ୍ କରେ, କିନ୍ତୁ ମୋର ହେୟାର ଫଲ୍ କମୁନଥିଲା ଟୋଟାଲି। ମୋର ଡ୍ୟାଣ୍ଡ୍ରଫ୍ ନାହିଁ, ବଟ୍ ମୋର ହେୟାର ଫଲ୍ ବହୁତ ହେଉଥିଲା। ଏତେ ହେୟାର ଫଲ୍ ହେଲା ଯେ ବହୁତ ଚୁଟି ପତଳା ବି ହେଇଗଲା। ତ ତେଣୁକରି ମୁଁ ଏଇଟା ୟୁଜ୍ କଲା ପରଠୁ ମୁଁ ଏଇଟା କଣ୍ଟିନ୍ୟୁ 5 ଥର ସାମ୍ପୁ କରିଛି, ବେଶୀ ବେଶୀ ଟାଇମ୍ କରିନି। 5 ଟାଇମ୍ରେ ମୁଁ ଲାଷ୍ଟ ଟାଇମ୍ ଆକ୍ଚୁଆଲି ବହୁତ ଫିଲ୍ କଲି ମୋ ହେୟାର ଫଲ୍ ବହୁତ କମିଛି। ତ ଆପଣ ଚାହିଁଲେ ବି ଏଟାକୁ ୟୁଜ୍ କରିପାରିବେ। ଆକ୍ଚୁଆଲି ଏଇଟା ଗୋଟେ ଜିନିଷ କ'ଣ କି ଏଇଟା ଟିକେ ଏକ୍ସପେନ୍ସିଭ୍। ଏଟାର ପ୍ରାଇସ୍ ରହିଛି, ଦେଖନ୍ତୁ, ଦେଖାଯାଉନଥିବ, ଏଇଟା ରହିଛି ₹1099। ତ ଆପଣଙ୍କୁ ଟିକେ ଏକ୍ସପେନ୍ସିଭ୍ ହେବ, କିନ୍ତୁ ଦେଖନ୍ତୁ, ବହୁତ ବଡ଼ ଡବାଟା। ଆପଣ ଏଇଟାକୁ ମୋର ଯେତିକି ଲେନ୍ଥ, ମୋର ଆରାମସେ ଏଇଟା 6 ଟୁ 7 ମନ୍ଥ ପଳେଇଯିବ, କାରଣ ମୁଁ ୱିକଲି ଥରେ ହିଁ ସାମ୍ପୁ କରେ। ତ ମୋର ଏଇଟା 6 ଟୁ 7 ମନ୍ଥ ପଳେଇଯିବ। ତ ଆପଣଙ୍କର ଯେତିକି ହେୟାର ଲେନ୍ଥ ଅନୁସାରେ ଏଇଟା ଆରାମସେ, ଯଦି ଛୋଟ ଲେନ୍ଥ ଥିବ, ଆରାମସେ ୱାନ୍ ଇୟର୍ ପାଖାପାଖି ପଳେଇଯିବ। ତେଣୁକରି ଏକ୍ସପେନ୍ସିଭ୍ ହେଲେ କ'ଣ ହେଲା, ଏଇଟା ହେୟାର ପାଇଁ ବହୁତ ଭଲ କାମ କରୁଛି। ଆପଣ ଚାହିଁଲେ ଆଣିକି ୟୁଜ୍ କରିପାରିବେ। ତ ଆଉ ଗୋଟେ ଜିନିଷ ହେଲା, ବାକି ରହିଲା କଣ୍ଡିସନର। ମୁଁ କଣ୍ଡିସନର ୟୁଜ୍ କରୁଛି ଏକ୍ସଟେନ୍ସୋ କେୟାର। ଦେଖନ୍ତୁ, ଏକ୍ସଟେନ୍ସୋ କେୟାର। ଏକ୍ସଟେନ୍ସୋ କେୟାର କଣ୍ଡିସନରଟା ବହୁତ ଭଲ, ଆପଣ ଚାହିଁଲେ ବି ୟୁଜ୍ କରିପାରିବେ। ସବୁକିଛି ଏଗୁଡ଼ା ପ୍ରଫେସନାଲ୍, କାରଣ ମୁଁ ପ୍ରଫେସନାଲ୍ ସବୁବେଳେ ୟୁଜ୍ କରେ, ତେଣୁକରି ଆପଣ ଚାହିଁଲେ ସେଟାକୁ ବି ୟୁଜ୍ କରିପାରିବେ। ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ହେୟାର ଅଏଲ୍। ଆପଣ ୱିକଲି, ମୁଁ କ'ଣ କରେ ନା, ୱିକଲି ଗୋଟେ ଥର ସାମ୍ପୁ କଲା ପୂର୍ବରୁ, ଗୋଟେ ଦିନ ପୂର୍ବରୁ ମୁଁ ହେୟାର ଅଏଲ୍ ମସାଜ ଦିଏ। ଦେନ୍ ତା ପୂର୍ବ ପରଦିନ ହଉ କିମ୍ବା ଗୋଟେ ଦିନ ଛାଡ଼ିକି ମୁଁ ହେୟାର ସାମ୍ପୁ କରେ। ତ ହେୟାର ଅଏଲ୍ରେ ମୁଁ 3-4 ମନ୍ଥ ହେବ ପର୍ସୋନା, ଦେଖନ୍ତୁ, ପର୍ସନାର କୋକୋନଟ୍ ଅଏଲ୍ଟା ୟୁଜ୍ କରୁଛି। ଏଇଟା ଆକ୍ଚୁଆଲି ଆମୱେର ବ୍ରାଣ୍ଡ। ତ ଆକ୍ଚୁଆଲି ଏଇଟା ବହୁତ ଭଲ ପଡ଼ୁଛି, ଆପଣ ୟୁଜ୍ କରନ୍ତୁ। ମୁଁ ଆଗରୁ ନର୍ମାଲ୍ କୋକୋନଟ୍ ଅଏଲ୍ ୟୁଜ୍ କରୁଥିଲି, ମୁଁ କୌଣସି ଅଲଗା ଅଏଲ୍ ୟୁଜ୍ କରେ ନା। ମୁଁ ସବୁବେଳେ ମୂଳ ରୂପୀ, ମାନେ ମୁଁ ଯେବେଠୁ ଜାଣିଛି, ମୁଁ ମାନେ ମୋ ଚୁଟି ପାଇଁ ମୁଁ ଯେବେଠୁ କେୟାର ନେଇଛି, ମୁଁ ନର୍ମାଲ୍ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରେ। କିନ୍ତୁ ପର୍ସନାର କୋକୋନଟ୍ ଅଏଲ୍ଟା ଟିକେ ବହୁତ ଭଲ ପଡ଼ୁଛି ମୋତେ ଲାଗୁଛି, କାରଣ ଏଇଟାରେ ମାନେ ମୋ ହେୟାର ଫଲ୍ କମିଯାଇଛି ନା, ତ ସେଥିପାଇଁ ମୁଁ ଭାବୁଛି କି ହଁ, ଏଇଟା ହିଁ ଭଲ କାମ କରୁଛି। କାରଣ ଆଗରୁ ଯେତେବେଳେ ବି ଅଏଲ୍, ମାନେ ଚୁଟି ଅଏଲ୍ ମସାଜ ଦେଲା ପରେ ଯେତେବେଳେ ମୁଁ କୁଣ୍ଡାଏ, ଚୁଟି ବହୁତ ସାରା ଆସେ, ଆଉ ଏବେ ସେଇଟା ବହୁତ କମିଯାଇଛି। ତ ଆପଣ ବି ଚାହିଁଲେ ପର୍ସନାର କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ଏଇଟା ବହୁତ ବଡ଼ ଡବାଟା, ପ୍ରାଇସ୍ ବି ଏତେ ନାହିଁ ୟାର, ଆପଣ କମ୍ ପ୍ରାଇସ୍ରେ ବି, ହଁ, 199 ଅଛି। ଦେଖନ୍ତୁ, ପ୍ରାଇସ୍ 199 ଜମାରୁ ଅଛି। ଏଇଟା ବହୁତ ଦିନ ଚାଲିଯିବ ଆପଣଙ୍କର ୟୁଜ୍ କଲେ। ତ ମୋର ହେୟାରର ଯାହା ଯାହା ମୁଁ ୟୁଜ୍ କରେ, ବାସ୍ ଏତିକି, ଆଉ କିଛି ନାହିଁ। ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କୁ ମାନେ ଆପଣ ଚାହାନ୍ତି ୟୁଜ୍ କରିବା ପାଇଁ, ତ ନିହାତି ଆଣିକି କରିପାରିବେ, ବହୁତ ହି ଭଲ ଏଇଟା। ତ ମୋ ହେୟାର ବିଷୟରେ ଯେଉଁମାନେ ପଚାରିଥିଲେ, ସେମାନେ ଆଶା କରେ ସେମାନେ ନିଶ୍ଚୟ ତାର ଉତ୍ତର ପାଇଯାଇଥିବେ। ଆଉ ଦେଖିବେ, ଦେଖିକି ଯଦି ଆପଣ ଚାହୁଁଛନ୍ତି ତ ଆଣିକି ୟୁଜ୍ କରିପାରିବେ, ବହୁତ ଭଲ ଆସିବ। ତ ମୁଁ ଏବେ ରହିଲି, ମାନେ ତ ନେକ୍ସଟ ଦେଖା ହେବି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଆଜି କେବଳ ମୋ ହେୟାରର ମୁଁ ଟିପ୍ସ ଦେବା ପାଇଁ ଚାହୁଁଥିଲି, କାରଣ ବହୁତ ଜଣ ପଚାରିଥିଲେ। ଆକ୍ଚୁଆଲି ମୋ ଫେସବୁକ୍ରେ ମୋ ପ୍ରାୟ କେତେ ଫ୍ରେଣ୍ଡ ମୋର ସବସ୍କ୍ରାଇବର ଅଛନ୍ତି, ଫେସବୁକ୍ରେ ମ୍ୟାକ୍ସିମମ୍ ଜଣ ପଚାରନ୍ତି, ତେଣୁକରି ମୁଁ ମୋ ସବସ୍କ୍ରାଇବର କିଛି ଜଣ ବି ପଚାରିଥିଲେ, ତ ସେଥିପାଇଁ ମୁଁ ଏଇଟାକୁ ରିପ୍ଲାଏ ରଖିଲି। ତ ଆପଣ ଚାହିଁଲେ ବି ମୋର ଏଇ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ ନୂଆ ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ମୁଁ ରହୁଛି, ମୁଁ ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ ମୋର। ସେତେବେଳେ ଯାଏଁ ବାଏ ବାଏ।